୧୦ଟି ସହଜ ଉପାୟ କିପରି ଆପଣଙ୍କ ମନକୁ ନିୟନ୍ତ୍ରଣ କରିବେ। ଚିନ୍ତାଧାରାକୁ ନିୟନ୍ତ୍ରଣ କରିବା ଅର୍ଥ ନୁହେଁ ଯେ କୌଣସି ଚିନ୍ତାଧାରା ମନକୁ ଆସେ ନାହିଁ। ମନକୁ ନିୟନ୍ତ୍ରଣ କରିବା ଅର୍ଥ ହେଉଛି ଆପଣଙ୍କର ଚିନ୍ତାଧାରାକୁ ସଠିକ୍ ଦିଗ ଦେବା। କେବଳ ସେହି ଚିନ୍ତାଧାରାକୁ ନିଜ ମନରେ ଆଣିବା, ଯାହା ନିଜକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଆସନ୍ତୁ ଏହି ୧୦ଟି ଉପାୟ ଜାଣିବା ଏବଂ ନିଜ ମନକୁ ନିୟନ୍ତ୍ରଣ କରିବା। ଆପଣଙ୍କର ଇଚ୍ଛାଶକ୍ତି ବୃଦ୍ଧି କରନ୍ତୁ। ଆପଣଙ୍କ ମନକୁ ନିୟନ୍ତ୍ରଣ କରିବାକୁ ଆପଣଙ୍କୁ ଛୋଟ ପଦକ୍ଷେପ ନେବାକୁ ପଡ଼ିବ। ପ୍ରତିଦିନ ଛୋଟ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସେଗୁଡ଼ିକ ପୂରଣ କରନ୍ତୁ। ଯେପରି, ଆଜି ମୁଁ ମୋ ମୋବାଇଲକୁ ସକାଳ 9 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଛୁଇଁବି ନାହିଁ। ଆଜି ମୁଁ ସକାଳ 5 ଘଣ୍ଟାରେ ଉଠିବି। ଆଜି ଯାହା ହେଉନା କାହିଁକି, ମୁଁ ଦିନରେ ଶୋଇବି ନାହିଁ। ଆଜି ମୁଁ ଦିନରେ ୟୁଟ୍ୟୁବ୍ ଚଲାଇବି ନାହିଁ। ଆପଣ ଏହିପରି ଛୋଟ ଲକ୍ଷ୍ୟ କରିପାରିବେ ଏବଂ ସେଗୁଡ଼ିକ ପୂରଣ କରିପାରିବେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାନ୍ତୁ। ଅନେକ ଉପାୟ ଅଛି ଯେଉଁଥିରେ ଆପଣ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇ ପାରିବେ। ନିଜ କାର୍ଯ୍ୟ କରିବାକୁ ଅଭ୍ୟାସ କରନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ଏବଂ ଉଠିବା ପରେ ନିଜକୁ ସକାରାତ୍ମକ ନିଶ୍ଚିତତା କରନ୍ତୁ। ଦିନକୁ ଅତି କମରେ ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ସୁନ୍ଦର ପରିଷ୍କାର ପୋଷାକ ପିନ୍ଧନ୍ତୁ। ପ୍ରତିଦିନ ଆପଣଙ୍କର ଦକ୍ଷତା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ଶାନ୍ତ ରୁହନ୍ତୁ ଏବଂ କମ୍ କୁହନ୍ତୁ। ଏହା କହିବା ଆବଶ୍ୟକ, କିନ୍ତୁ ସବୁ ସ୍ଥାନରେ କହିବା ଜରୁରୀ ନୁହେଁ। ଯେତେବେଳେ ଆପଣଙ୍କୁ କିଛି ଉତ୍ତର ଦେବାକୁ ପଡ଼ୁଛି, 5 ସେକେଣ୍ଡ ପାଇଁ ଶାନ୍ତ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣ ପରିସ୍ଥିତିକୁ ଭଲ ଭାବରେ ବୁଝିପାରିବେ। ବେଳେବେଳେ ତରବରରେ ଆମେ ଏପରି କିଛି କହିଥାଉ, ଯାହା ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଦୁଃଖ ଦେଇଥାଏ। ଏହାକୁ ଏଡ଼ାଇବା ପାଇଁ କହିବା ପୂର୍ବରୁ 5 ସେକେଣ୍ଡ ଚିନ୍ତା କରନ୍ତୁ। ନିଜର ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ। ଯେତେବେଳେ ଆପଣ ମୁକ୍ତ ଥିବେ, ସେହି କାର୍ଯ୍ୟ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ କାର୍ଯ୍ୟରେ ଅସୁବିଧା କ'ଣ ଏବଂ ସେଗୁଡ଼ିକ କିପରି ଅପସାରଣ କରାଯିବ, ସେ ବିଷୟରେ ଚିନ୍ତା କରନ୍ତୁ। ଏହା କରିବା ଦ୍ୱାରା ଆପଣ ନକାରାତ୍ମକ ଚିନ୍ତାଧାରା କିମ୍ବା ଅଦରକାରୀ ଚିନ୍ତାଧାରାକୁ ଏଡ଼ାଇ ପାରିବେ। ଆପଣଙ୍କ ରୁଟିନ୍ ସେଟ୍ କରନ୍ତୁ। ଯେତେବେଳେ ନିଜର ରୁଟିନ୍ ସେଟ୍ ହୋଇଯାଏ ଏବଂ ଆପଣଙ୍କୁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ, ସେତେବେଳେ ଆପଣ ସେହି କାର୍ଯ୍ୟଗୁଡ଼ିକୁ କରିବାରେ କମ୍ ଅସୁବିଧା ହେବ। ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ହଠାତ୍ କୌଣସି କାମ କରିବାକୁ କୁହାଯାଏ, ସେତେବେଳେ ସେ ଭୟଭୀତ ହୋଇଯାଏ ଏବଂ କାମ କରିବାକୁ ଅନିଚ୍ଛା ପ୍ରକାଶ କରିବ। ଦିନ ପାଇଁ ଏକ କାର୍ଯ୍ୟ ତାଲିକା କରନ୍ତୁ। ଏହାଦ୍ୱାରା ଆପଣ ଅଧିକ କାମ କରିପାରିବେ ଏବଂ କମ୍ କ୍ଳାନ୍ତ ଅନୁଭବ କରିବେ। ଯୋଗ ଏବଂ ଧ୍ୟାନ କରନ୍ତୁ। ଯୋଗ ଏବଂ ଧ୍ୟାନ ଆପଣଙ୍କର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବ। ଯୋଗ ଓ ଧ୍ୟାନ ରାତାରାତି ପ୍ରଭାବିତ କରେ ନାହିଁ, ଏହା କିଛି ସମୟ ନେଇଥାଏ। ଯଦି ଆପଣ ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତି, ତେବେ 3ରୁ 4 ମାସ ମଧ୍ୟରେ ଆପଣ ଆପଣଙ୍କ ଭିତରେ ଏକ ଅଦ୍ଭୁତ ସୁଖ ଅନୁଭବ କରିବା ଆରମ୍ଭ କରିବେ। ବୈଜ୍ଞାନିକମାନେ ମଧ୍ୟ ଜାଣିବାକୁ ପାଇଛନ୍ତି ଯେ ଯେଉଁମାନେ ଦୀର୍ଘ ସମୟ ଧରି ଯୋଗ ଏବଂ ଧ୍ୟାନ କରନ୍ତି, ସେମାନଙ୍କର ବହୁତ କମ୍ ଟେନସନ୍ ଥାଏ। ଯୋଗ ଏବଂ ଧ୍ୟାନ ସକାରାତ୍ମକ ଚିନ୍ତାଧାରା ଆଣିଥାଏ ଏବଂ ନକାରାତ୍ମକ ଚିନ୍ତାଧାରାକୁ ହ୍ରାସ କରିଥାଏ। ପ୍ରତିଦିନ ବହି ପଢ଼ନ୍ତୁ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ନୂତନ ଏବଂ ଭଲ ସୂଚନା ନଥାଏ, ସେତେବେଳେ ତାଙ୍କ ମନର ଚିନ୍ତାଧାରା ବେଶୀ ଆସେ। ସେଥିପାଇଁ ଆପଣ ପ୍ରତିଦିନ ଅତି କମରେ ଅଧଘଣ୍ଟା ପାଇଁ କିଛି ମହାନ ବ୍ୟକ୍ତିଙ୍କ ବହି ପଢ଼ିବା ଉଚିତ। ଆପଣ ଜଣେ ବ୍ୟକ୍ତିଙ୍କ ଜୀବନୀ କିମ୍ବା କୌଶଳ ଉନ୍ନତି ପୁସ୍ତକ ପଢ଼ିପାରିବେ। ଜଣେ ମହାନ ବ୍ୟକ୍ତିଙ୍କ ସହିତ ବିତାଇଥିବା 10 ମିନିଟ୍ ଆପଣଙ୍କ ଅଧ୍ୟୟନର ଅନେକ ମାସ ମୂଲ୍ୟବାନ ଅଟେ। ଏକ ଭଲ ପୁସ୍ତକ ଆପଣଙ୍କୁ ସେହି ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଜୀବନ ଅଭିଜ୍ଞତା ଦେଇପାରେ, ଯାହାକୁ ଆପଣ ନିଜ ଜୀବନରେ ପ୍ରୟୋଗ କରିପାରିବେ। ନିଜକୁ ବ୍ୟସ୍ତ ରଖନ୍ତୁ। ଏକ ଖାଲି ମନ ହେଉଛି ଶୟତାନର ଘର। ଖାଲି ବସିଥିବା ବ୍ୟକ୍ତି କେବଳ ଭୁଲ ବିଷୟରେ ଚିନ୍ତା କରେ। ଯଦି ଆପଣ ଖାଲି ବସିଛନ୍ତି, ତେବେ ସେହି ସମୟରେ ଭଲ ବ୍ୟବହାର କରନ୍ତୁ। ଆପଣ ନିଷ୍କ୍ରିୟ ବସିଛନ୍ତି, ତେବେ ସେହି ସମୟରେ ଭଲ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ମନ ଏଠାରେ ଏବଂ ସେଠାରେ ଥିବା ଜିନିଷ ବିଷୟରେ ଚିନ୍ତା କରିବ ନାହିଁ। ଖାଲି ସମୟରେ ଆପଣ ଚେସ୍, ଇଂରାଜୀ ବନାନ ଖେଳ ଏବଂ ଆହୁରି ଅନେକ ଖେଳ ପରି ମସ୍ତିଷ୍କ ବ୍ୟାୟାମ ଖେଳ ଖେଳିପାରିବେ। ଖାଲି ସମୟରେ ଆପଣ ଯେକୌଣସି ଭଲ ବହି ପଢ଼ିପାରିବେ। ଭଲ ଅଭ୍ୟାସ ଗଠନ କରନ୍ତୁ। ପ୍ରତିଦିନ ଖବରକାଗଜ ପଢ଼ିବା, ଡାଏରୀ ଲେଖିବା କିମ୍ବା କୌଣସି କବିତା ଲେଖିବା, ବଗିଚା କାମ, ନିଜ ପୋଷାକ ଧୋଇବା ଇତ୍ୟାଦି। ଭଲ ଅଭ୍ୟାସ ଆପଣଙ୍କ ମନକୁ ଶାନ୍ତ କରେ। ପ୍ରତିଦିନ ଜଣେ ଅପରିଚିତ ବ୍ୟକ୍ତିଙ୍କ ସହ କଥା ହୁଅନ୍ତୁ। ନିଜ ମନକୁ କେବେ ବି ଛାଡ଼ନ୍ତୁ ନାହିଁ, ଏହାକୁ କିଛି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ। ଅଫିସ ଯିବାବେଳେ ଟ୍ରେନ୍, ମେଟ୍ରୋ, ବସ୍ କିମ୍ବା ଅଟୋରେ ବସିଥିବା କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ କଥା ହେବାକୁ ଚେଷ୍ଟା କରନ୍ତୁ। ମନକୁ ନିୟନ୍ତ୍ରଣ କରିବା ପାଇଁ ଆଜିର 10ଟି ଉପାୟ ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।